ଶ୍ରିମୟୀ ମିଶ୍ରଙ୍କୁ ନେଇ ପୁଣି ରାଜନୈତିକ ଚର୍ଚ୍ଚା। ଖୁବ୍ ଶୀଘ୍ର ପଦ୍ମ ପୋଖରୀରେ ବୁଡ଼ ପକାଇବେ ଶ୍ରିମୟୀ। ବିଜେପି କର୍ମୀଙ୍କ ସହ ବୁଲି ଇସାରା ଦେଲେ କି ଶ୍ରିମୟୀ? ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ଚର୍ଚ୍ଚିତ ରାଜନେତ୍ରୀ ଶ୍ରିମୟୀ ମିଶ୍ର। ବିଜେପିରେ ମିଶିବେ ଶ୍ରିମୟୀ ମିଶ୍ର। ଧୃତରାଷ୍ଟ୍ର ଉପାଖ୍ୟାନ ପାଇଁ ଚର୍ଚ୍ଚାକୁ ଆସିଥିଲେ ଶ୍ରିମୟୀ। ସନ୍ନ୍ୟାସୀ କହି ତେରେଛା ବାଣ ମାରିଥିଲେ ଶ୍ରିମୟୀ। ତେବେ ବିଜେଡି ତାକୁ ଦଳରୁ ବାହାର କରିବା ପରେ ତାଙ୍କୁ ନେଇ ଆରମ୍ଭ ହୋଇଥିଲା ବିଭିନ୍ନ ଚର୍ଚ୍ଚା ଓ ଆଲୋଚନା। ତେବେ ୟାର ଭିତରେ ଶ୍ରୀମୟୀଙ୍କୁ ନେଇ ଆଉ ଏକ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଶ୍ରିମୟୀ କୁଆଡ଼େ ବିଜେପି ଆଡ଼କୁ ଢଳୁଛନ୍ତି ଆଉ ରାଜ୍ୟ ବିଜେପି ତାଙ୍କୁ କୋଳାଇ ନେବା ବୋଲି ଅନୁମାନ କରାଯାଉଛି। ବିଜେପିରେ ଶ୍ରୀମୟୀଙ୍କ ମିଶାଇବା ପାଇଁ ଚାଲିଛି ଭିତିରି ଯୋଜନା। ପଦ୍ମ ଧରିବାକୁ ଚାଲିଛି ବଡ଼ ପ୍ଲାନ୍। ବିଜେଡିରୁ ସସ୍ପେଣ୍ଡ ହେବା ପରେ ଏବେ ଦୁର୍ଗା ମଣ୍ଡପରେ ବିଜେପି ନେତାଙ୍କ ସହ ଶ୍ରୀମୟୀଙ୍କ ବୁଲିବା ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ କଂଗ୍ରେସରେ ଶ୍ରିମୟୀ ମିଶ୍ର ମିଶିବେ ବୋଲି କୁହାଯାଉଥିଲା। ହେଲେ ଏବେ ବିଜେପି ନେତା ଓ ବିଧାୟକଙ୍କ ସହ ଶ୍ରୀମୟୀଙ୍କ ମଣ୍ଡପ ବୁଲା ତାଙ୍କ ରାଜନୀତି କ୍ୟାରିୟରକୁ ଗତିକୁ ଅଲଗା ଦର୍ଶାଉଛି। କୁହାଯାଉଛି, ଶ୍ରିମୟୀ କୁଆଡ଼େ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ଅନେକ ଦିନର ଦୂରତା ଓ ସୋସିଆଲ ମିଡିଆ ଲଢ଼େଇ ପରେ ଏବେ ସାମ୍ନାକୁ ଆସି ସମସ୍ତଙ୍କୁ ଚମକାଇଛନ୍ତି ଶ୍ରିମୟୀ। ଏବେ ତାଙ୍କୁ ସାଧାରଣ ଜନତାଙ୍କ ନିକଟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଏବେ ବିଜେପି ନେତାମାନଙ୍କ ସହ ଯୋଗାଯୋଗରେ ରହିବା ଓ ତାଙ୍କ ସହ ଫଟୋ ଉଠାଇବା ପୁଣି ଥରେ ଚର୍ଚ୍ଚାକୁ ସରଗରମ କରିଛି। ବିଜେପିର ବଡ଼ ବଡ଼ ନେତାମାନଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଶ୍ରିମୟୀ ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି। ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟିକା ଉପାସନା ମହାପାତ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସହ ଶ୍ରିମୟୀ ପୂଜା ମଣ୍ଡପରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତେଣୁ ଆଗକୁ ଶ୍ରିମୟୀ କୁଆଡ଼େ ଯିବେ, କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ବିଜେପି ନୁହେଁ, କଂଗ୍ରେସରେ ଯୋଗ ଦେବେ ବୋଲି ଆଲୋଚନା ହେଉଥିଲା। ହେଲେ ହଠାତ୍ ବିଜେପି ନେତାଙ୍କ ସହ ବୁଲିବାକୁ ନେଇ ଆଲୋଚନା ଅନ୍ୟ ଦିଗ ଆଡ଼କୁ ଇଙ୍ଗିତ କରିଛି। ତେବେ ଆଗକୁ ଶ୍ରିମୟୀ ମିଶ୍ରଙ୍କ ରାଜନୀତି ଗତି କୁଆଡ଼େ? ସେ ପଦ୍ମ ଧରୁଛନ୍ତି ନା କଂଗ୍ରେସରେ ସାମିଲ ହେବେ, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଶ୍ରିମୟୀ କେଉଁ ଦଳରେ ଯୋଗ ଦେବେ, ଏବେ ତାହା ଦେଖିବାକୁ ବାକି ରହିଲା।